Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅଫ୍ କଲେକ୍ଟର ରାୟଗଡ଼ା ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ସେ ବିଷୟରେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍କୁ ଯେଉଁଟା ଆପଣମାନଙ୍କର ଚେଞ୍ଜ କରିକି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ହେଇଛି, ସେ ବିଷୟରେ ଆଲୋଚନା କରିବା। ତା ସହିତ ଆଉ ଗୋଟେ କଥା, ୟୁପିଏସ୍କୁ ସ୍ୱାଗତ ଆଉ ଓପିଏସ୍ ପାଇଁ ଲାଗୁ ପାଇଁ ଦାବି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଟିଚର ନିଯୁକ୍ତି କ୍ଷେତ୍ରରେ ଆପଣମାନଙ୍କର ରାୟଗଡ଼ାରୁ ଗୋଟେ ନୋଟିଫିକେସନ୍ ଆସିଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, application is here, applicants are hereby invited to eligible candidate and retired teacher of the Odisha only for the following post engagement as a guest teacher and purely temporary basis. Honorarium କେତେ ଆପଣଙ୍କର ରହିଲା? ମାସକୁ 12,000 ଟଙ୍କା ଫର୍ ଏଲିମେଣ୍ଟାରୀ ଲେବୁଲ୍ ଆଣ୍ଡ 16,000 ଟଙ୍କା for secondary level and higher secondary level in the month of the different SC ST, ମାନେ କ'ଣ SC ST development school, district of Rayagada ଯେଉଁଟା କହିଛି। ତାହେଲେ ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, ବହୁତ ପରିମାଣର ଭ୍ୟାକେନ୍ସି ଆସିଛି। MCT ଆସିଛି ଆପଣଙ୍କର 154ଟା, ଯେଉଁଥିରେ କି ମେଟ୍ରିକୁଲେସନ୍ ଆଉ +2 science minimum 50% mark with CT। TGT ଆର୍ଟ୍ସରେ ଆସିଛି ଦୁଇଟା ପୋଷ୍ଟ, TGT PCMରେ ଆସିଛି ତିନିଟା ପୋଷ୍ଟ, TGT science ସିବିଜେଡ଼୍ରେ ଆସିଛି ଚାରିଟା ପୋଷ୍ଟ। ସେଇଭଳି ଭାବରେ ଆପଣମାନଙ୍କର ଇଂଲିଶର PGTରେ ଆସିଛି ଗୋଟେ, ଓଡ଼ିଆର PGTରେ ଆସିଛି ଦୁଇଟା, PGT ବଟାନୀରେ ଆସିଛି ଗୋଟେ, PGT ଫିଜିକ୍ସରେ ଆସିଛି ଦୁଇଟା, PGT ମ୍ୟାଥମେଟିକ୍ସରେ ଆସିଛି ଗୋଟେ ଏବଂ ହିନ୍ଦୀରେ ଆଠଟା, ସାଂସ୍କ୍ରିଟ ଆଠଟା। ଏମିତି ହେଇକି ଆପଣମାନଙ୍କର ପୋଷ୍ଟ ଆସିଛି। The post of the guest teacher will be made in the school as per the existing vacancy or the time of the engagement. The undersigned reserve rights of the increase decrease number of the post, ମାନେ ରିଜର୍ଭଟା ଆପଣମାନଙ୍କର ଇନକ୍ରିଜ୍ ଡିକ୍ରିଜ୍ ହେଇପାରିବ। ତାହେଲେ ଆପଣମାନଙ୍କର ଦେଖନ୍ତୁ, the district welfare officer Rayagada is speed post register only before 5 PM 10/9/2024, ମାନେ ଆପଣଙ୍କର 10 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ଏଇଟା ତାଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ କୁହାଯାଇଛି। The application received after the date ଆପଣଙ୍କୁ ତାପରେ ଧରାଯିବ ନାହିଁ। Application of the post above are the guest teacher, ପୁରା ପିଓରଲି ମେନସନ୍ କରିଛନ୍ତି ଗେଷ୍ଟ ଟିଚର ବୋଲି। ତାପରେ ଆପଣମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣ ଦେଖିଦେବେ। ଏଇଠି ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ଅଛି ସେଠି ଦେଖିଦେବେ। ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଏଠି ଦେଇଦେଇଛି, କ'ଣ କ'ଣ କେମିତି ଯିବେ ସ୍କୁଲ, କ'ଣ ନାହିଁ, ଆପଣଙ୍କର କେତେ କ'ଣ ବୟସ ହେଇଥିବା ଦରକାର। ତାପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଅପଡ଼େଟ୍, ମେନ୍ ଅପଡ଼େଟ୍ ହେଉଛି ଆପଣମାନଙ୍କର ୟୁନିଫାଇଡ୍ ପେନ୍ସନ୍ ନୁହେଁ, ଅବିକଳ ପେନ୍ସନ୍ ଯୋଜନା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ କର୍ମଚାରୀମାନଙ୍କ ନିମନ୍ତେ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍କୁ ଅନୁମୋଦନ କରାଯାଇଛି। ତେବେ UPS pension ସ୍କିମ୍ରୁ 25 ବର୍ଷରୁ କମ୍ ଚାକିରି କରିଥିବା କର୍ମଚାରୀଙ୍କ କଥା ବିଚାର କରାଯାଇନଥିବା ଏବଂ ମହଙ୍ଗା ଭତ୍ତା ଯେଉଁଟା DA, dearness allowance and GPF ମଧ୍ୟରେ ସମ୍ବନ୍ଧରେ ସ୍ପଷ୍ଟୀକରଣ କରିନଥିବା କର୍ମଚାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ପୁରୁଣା ପେନ୍ସନ୍ ସ୍କିମ୍ ଅଭିଯାନ ଅଭିଯୋଗ କରିଛି। ଅବିକଳ ପୁରୁଣା ପେନ୍ସନ୍ ସ୍କିମ୍ ଘୋଷଣା କରିବା ପାଇଁ ସଂଗଠନ ଦାବି କରିଛନ୍ତି। ସବୁ ରାଜ୍ୟରେ ପୁରୁଣା ପେନ୍ସନ୍ ପାଇଁ ଜୋରଦାର ଜୋରଦାର ଦାବି କରାଯାଉଛି। ପୁରୁଣା ପେନ୍ସନ୍ ଯୋଜନା କର୍ମଚାରୀମାନଙ୍କ ଭବିଷ୍ୟତ ଅନ୍ଧାର, ମାନେ ନୂଆ ପେନ୍ସନ୍ ପୁରୁଣା ପେନ୍ସନ୍ ସ୍କିମ୍ ବିନା ଯଦି କିଛି କରାଯିବ ତାହେଲେ ଅନ୍ଧାର ବୋଲି ଓଡ଼ିଶା ପେନ୍ସନ୍ ସଭାପତି ବିଜୟ ମଲ୍ଲ ଏବଂ ପ୍ରଯତ୍ନ ବରାଳ, ପୂର୍ଣ୍ଣଚନ୍ଦ୍ର ଏମିତି ସେମାନେ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରିଛନ୍ତି। ତା ସହିତ UPSକୁ ସ୍ୱାଗତ, OPS ପାଇଁ ଦାବି। ତାହେଲେ ଭାଜପା ନେତୃତ୍ୱର NDA ସରକାର, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନୂତନ ପେନ୍ସନ୍ ସ୍କିମ୍ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଦେଖିଲେ ଆମେ ଅଧ୍ୟକ୍ଷତାରେ ଏହା ହେଇଥିଲା, ଯେଉଁଥିରେ କି ଆପଣମାନଙ୍କର ଆଗରୁ କର୍ମଚାରୀମାନଙ୍କୁ 14% ଗଭର୍ଣ୍ଣମେଣ୍ଟ ଦେଉଥିଲା, ଏବେ 14ରୁ ବଢ଼ିକି 18.5% ଦେବ ଆପଣଙ୍କର, କଟିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦେବ। ଆପଣ ଧର 10% ଦେବେ, ସେଟା ଆପଣଙ୍କର ଦେବ 18.5% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଥିରେ ସେ ଦେବ। କେନ୍ଦ୍ର ୟୁନିଫାଇଡ୍ ପେନ୍ସନ୍ ସ୍କିମ୍କୁ ଅନୁମୋଦନ କରିଥିବା କର୍ମଚାରୀମାନଙ୍କ ତରଫରୁ ସ୍ୱାଗତ କରାଯାଇଛି। ମାତ୍ର କର୍ମଚାରୀମାନେ ଅବିକଳ OPS ଲାଗୁ ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅନୁରୋଧ କରିଛନ୍ତି। ସେହିପରି ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ରେ 25 ବର୍ଷରୁ କମ୍ ମାନେ କର୍ମଚାରୀମାନଙ୍କ ପାଇଁ କିଛି ବିଚାର କରାଯାଇନଥିବା ଏବଂ ମହଙ୍ଗା ଭତ୍ତା GPF ସମ୍ବନ୍ଧରେ ସ୍ପଷ୍ଟୀକରଣ କରାଯାଇନଥିବା ଦ୍ୱନ୍ଦ୍ୱ ପ୍ରକାଶ ପାଇଛନ୍ତି ବିଜୟ ମଲ୍ଲ। ସେହିପରି ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବିଜୟ କୁମାର, ସଭାପତି ରାଜେଶ ମହାନ୍ତି କହିଛନ୍ତି ଯେ ସରକାରୀ କର୍ମଚାରୀ ପେନ୍ସନ୍ ଆବଶ୍ୟକ ବୋଲି ସରକାର ବହୁତ ଦିନ ପରେ ହୃଦୟବୋଧ କରିଛନ୍ତି। ତେଣୁ ନାହିଁ ମାମୁଁଠାରୁ କଣା ଭଲ ନ୍ୟାୟରେ ଏହି ଯୋଜନା ସମସ୍ତେ ସ୍ୱାଗତ କରୁଛୁ। ସରକାର NPS ବଦଳରେ ୟୁ ଲଗାଇ ତାକୁ UPS କରିଛନ୍ତି। ତେବେ ଏହାକୁ ସବୁ ବର୍ଗର ସର୍ତ୍ତ ରଖାଯାଇ ସେଥିରେ ସମସ୍ତ କର୍ମଚାରୀ ଲାଭବାନ ହୋଇପାରିବେ ନାହିଁ। ସରକାର UPA ବଦଳରେ ପୂର୍ବରୁ ଥିବା OPS, ଯେଉଁଟା ଓଡ଼ିଶା ଓଲ୍ଡ ପେନ୍ସନ୍ ସ୍କିମ୍ଟା ଲାଗୁ କରିବା ଆବଶ୍ୟକ। ଅମଳା ସଂଘର ମିଡ଼ିଆ ସଂଯୋଜକ ଗୁରୁଗୋବିନ୍ଦ ଦଳାଇ କହିଛନ୍ତି, ଆଜି କେବଳ କ୍ୟାବିନେଟ୍ ମୋହର ବାଜିଛି, ସେଥିରେ କ'ଣ ରହିଛି ସେ ନେଇ ଗାଇଡ଼ଲାଇନ୍ ବାହାରି ନାହିଁ, କିଛି ଗାଇଡ଼ଲାଇନ୍ ବାହାରିନି। ତେଣୁ 2005 ପୂର୍ବରୁ OPS ବା ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ସମସ୍ତେ ଦାବି ଥିଲା।
UPS ଯଦିଓ OPS ଭଳି ନୁହେଁ, ତଥାପି ଯାହା ହୋଇଛି କର୍ମଚାରୀଙ୍କ ଭଲ ବୋଲି ହୋଇଛି ବୋଲି ସେ କହିଛନ୍ତି। ତାହେଲେ କାଲି ଯେଉଁ ଗୋଟେ ହିଷ୍ଟୋରିକାଲ ଡିସିସନ୍ ଥିଲା ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସବୁ ମାନେ ବିଭିନ୍ନ ମହଲରୁ ବିଭିନ୍ନ କଥା ଉଠୁଛି। ତେଣୁ ଏଇଟା ଆଗକୁ ଏହାର ଏସ୍ଓପିଟା ବାହାରିଲେ ଆମେ ସମସ୍ତେ ଏ ବିଷୟରେ ଜାଣିପାରିବା। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ।